ଢେଙ୍କାନାଳ ସଦର ଥାନା ଫାସିଗାଁ ଗ୍ରାମ ନିକଟ ଫାର୍ମ ହାଉସରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଗୋବିନ୍ଦଚନ୍ଦ୍ର ନାୟକ। ଗତକାଲି ରାତିରେ କଳାଙ୍ଗ ଚାକୁଣ୍ଡାନାଳି ଗ୍ରାମର ଯୁବକ ଗୋବିନ୍ଦଚନ୍ଦ୍ର ନାୟକ ନିଜ ଫାର୍ମ ହାଉସରେ ଶୋଇଥିଲେ। କେହି ଦୁର୍ବୃତ୍ତ ଫାର୍ମ ହାଉସରେ ପଶି ଟର୍ଚ୍ଚ ମାରିଥିଲେ। ଏହାକୁ ଦେଖି ଗୋବିନ୍ଦଚନ୍ଦ୍ର ପାଟି କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଗୋବିନ୍ଦଚନ୍ଦ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହୁଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗୁଳିମାଡ଼ରେ ଫାର୍ମ ହାଉସ ମାଲିକଙ୍କର ହୋଇଛି ମୃତ୍ୟୁ। ତେବେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଗୋବିନ୍ଦଚନ୍ଦ୍ର ନାୟକ ଯିଏ ହେଉଛନ୍ତି ମୃତକ ଫାର୍ମ ହାଉସର ମାଲିକ, କିନ୍ତୁ ଏହି ଦୁର୍ବୃତ୍ତମାନେ ତାଙ୍କୁ ହଠାତ୍ ଗୁଳି କାହିଁକି ମାରିଛନ୍ତି ବା କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ବର୍ତ୍ତମାନ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୁରା ଘଟଣାକ୍ରମ କ'ଣ ରହିଛି ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। ଫାର୍ମ ହାଉସ ମାଲିକଙ୍କୁ କିଏ ଏବଂ କାହିଁକି ଏଭଳି ହତ୍ୟା କରିଲା ବା କାହିଁକି ଗୁଳି ଚଳାଇଲା ଏବଂ ସେମାନଙ୍କ ନିକଟରେ ବନ୍ଧୁକ କିଭଳି ଆସିଲା, କେଉଁ କାରଣ ପାଇଁ ସେମାନେ ଫାର୍ମ ହାଉସ ନିକଟକୁ ଆସିଥିଲେ, ଏସବୁକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତନାଘନା।
ସବୁଦିନ ଭଳି ସେ ଫାର୍ମ ହାଉସ୍ ଯାଆନ୍ତି ରାତିରେ ଶୋଇବା ପାଇଁ। ସେଠି ଆମର କୁକୁଡ଼ା ଅଛି, ଗଛ ଫଛ ଅଛି, ସବୁ ଲଗା ହେଇଛି। କୁକୁଡ଼ା ବି ଅଛନ୍ତି, ବତକ ବି ଅଛନ୍ତି। ସବୁଦିନ ସେଠି ରାତିରେ ଶୋଇବା ପାଇଁ, ଜଗିବା ପାଇଁ ଯାଆନ୍ତି। କାଲି ବି ସେ ମଧ୍ୟ ଯାଇଥିଲେ ରାତିରେ। ଆଉ ରାତି 3ଟା ବେଳେ ଆଉ ଜଣେ ବଡ଼ ଭାଇ ଆଉ ଜଣେ ରହୁଛନ୍ତି ସେଠି। ବଡ଼ ଭାଇ ଫୋନ୍ କଲେ, ଜଲ୍ଦି ପଳେଇ ଆସ, ତାର କ'ଣ ହେଇଯାଉଛି। ତାପରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ରାତିରେ, ଦେଖିଲୁ ଯେ ଏଭଳି ଘଟଣା ଘଟିଛି। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲେ, ଆମ୍ବୁଲାନ୍ସକୁ କହିଲି ବି ଯେ ଏମିତି ଗୁଳି ବାଜି ଯାଇଛି ଦେହରେ, ଟିକେ ଜଲ୍ଦି କ'ଣ କରନ୍ତୁ। ସେ କହିଲେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ, ଆପଣ ନିଜ ଗାଡ଼ି ଫାଡ଼ି କରିକି ନେଇକି ଆସନ୍ତୁ। ତାପରେ ଗାଡ଼ି ଆମେ କରିକି ନେଇକି ଆସିଲୁ। ଆସିଲା ପରେ ଏଠି ଡକ୍ଟର ମୃତ ଘୋଷଣା କରିଛନ୍ତି। କିଏ ମାରିଛି ଜଣାପଡ଼ୁନି, କିନ୍ତୁ କିଏ ଶତ୍ରୁତା ହେଇଥିବ ବୋଧେ, ସେଥିପାଇଁ ଗୁଳି ମାରିଛନ୍ତି।
ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି ଯେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯୋଉ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗତ କିଛି ଦିନ ହେଲା ଢେଙ୍କାନାଳରେ ଏକ ପ୍ରକାର ଏଭଳିଆ କାଣ୍ଡ ଚାଲିଛି। କୋଉଠି ମର୍ଡର ହଉଛି, କୋଉଠି ରାହାଜାନୀ ହଉଛି, କୋଉଠି ଚୋରି ହଉଛି, ଡକାୟତି ହଉଛି। ଏ ଗୋଟେ ସିରିଜ ବର୍ତ୍ତମାନ ଢେଙ୍କାନାଳ ପାଇଁ ପାଲଟି ଗଲାଣି। ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଗୁଡ଼ିକ ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ନିଷ୍କ୍ରିୟ ରଖିଛି। ଏଇ ଯୋଉ ଘଟଣା ଆପଣମାନେ ଆଜି କଥା ଦେଖୁଛନ୍ତି ବା ଗତକାଲି ରାତିରେ ହେଇଥିଲା, ଅତ୍ୟନ୍ତ ଦୁଃଖଦ ଘଟଣା ଯେ କଳାଙ୍କ ଚାକଣାନାଳି ଗ୍ରାମର ଗୋବିନ୍ଦଚନ୍ଦ୍ର ନାୟକ ବୋଲି ଜଣେ ଫାର୍ମ ହାଉସର ମାଲିକ ତାଙ୍କ ଫାର୍ମ ହାଉସରେ ଶୋଇଛନ୍ତି ଏବଂ ଫାର୍ମ ହାଉସରେ କିଛି ଲୋକଙ୍କ ଟର୍ଚ୍ଚ ପଡିବା ଦେଖି ସେ ଉଠିଥିଲେ। ଉଠିଲା ପରେ ସେ ଦେଖୁଛନ୍ତି ତାଙ୍କୁ ହଠାତ୍ ଗୁଳି କରିକି ମାରି ଦିଆଯାଉଛି। ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଏଇ ଯେ କୋଉଠି ନା କୋଉଠି ଓପନ ଯୋଉ ଅପରାଧୀ ମାନେ ଅଛନ୍ତି, କୌଣସି କାରଣ ହଉ ସେମାନେ ବନ୍ଧୁକ ଧରିକି ଦିନ ହଉ ରାତିରେ ହଉ ସେମାନେ ବୁଲୁଛନ୍ତି, ଯାହାକୁ ପାଉଛନ୍ତି ତାକୁ ଗୁଳି ମାରୁଛନ୍ତି, ଯୋଉଠି ପାଉଛନ୍ତି ସେଠି ଲୁଟପାଟ କରୁଛନ୍ତି। ଯେମିତି ଏଇ ଘଟଣା ହେଇଛି ଆଉ ଗତକାଲି ରାତିରେ ଯେମିତି ଗୋବିନ୍ଦ ଉଠିକି ଦେଖିଲା ବେଳକୁ ତାଙ୍କୁ ଗୁଳି ମାଡ଼ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଭାଇଙ୍କ ଗୁଳି ସାଉଣ୍ଡ ଶୁଣିକି ତାଙ୍କ ପାଖକୁ ଦୌଡ଼ି ଆସିଲେ, କଣ ଶବ୍ଦ ହେଲା ବୋଲି, ଏବଂ ତାଙ୍କୁ ପରେ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ପରେ ତାଙ୍କର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ପାଖାପାଖି ଭୋରୁ ଭୋରୁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏସବୁ କଥାକୁ ଦେଖିବାକୁ ଗଲେ କୋଉଠି ନା କୋଉଠି ଢେଙ୍କାନାଳରେ ଆଇନ କାନୁନ ଯୋଉ ପରିସ୍ଥିତି ରହିଛି, ଆଇନ କାନୁନ ଯୋଉ ଶୃଙ୍ଖଳା ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଆମେ କହିପାରିବା। କାହିଁକିନା ଏଠି ଜିଲ୍ଲା ପ୍ରଶାସନ ଆଉ ପୋଲିସ ଏମାନଙ୍କର କାର୍ଯ୍ୟକଳାପ ଏତେ ପରିମାଣରେ ତଳକୁ ଯାଇ ସାଧାରଣ ଲୋକମାନେ ଚଳିବା ଅତିଷ୍ଠ ହେଇଗଲେଣି। କେତେବେଳେ ଅବକାରୀ ବିଭାଗର ମାଡ଼ରେ ସାଧାରଣ ଲୋକ ମୃତ୍ୟୁ ଥାର୍ଡ ଡିଗ୍ରୀରେ ମୃତ୍ୟୁବରଣ କରୁଛି, କେତେବେଳେ ଗୁଳିକାଣ୍ଡ ହଉଛି, କେତେବେଳେ ରାହାଜାନୀ ହଉଛି, ଲୁଟ୍ ହଉଛି। କୋଉ ଭରସାରେ ଲୋକ ଏଠି ଚଳିବେ? ବର୍ତ୍ତମାନ ଢେଙ୍କାନାଳ ପାଇଁ ଗୋଟେ ଅପ୍ରୀତିକର ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖିବେ ପ୍ରତ୍ୟେକ ଦିନ ଲୁଟପାଟ ଚାଲିଛି, ଆଉ ଥରେ ପ୍ରତ୍ୟେକ ଦିନ ଲୁଟପାଟ ଢେଙ୍କାନାଳ ଚାଲିଛି ଏବଂ ଗୁଳି ଚାଲିଛି, ଯାହାକୁ ନେଇକି ସ୍ଥାନୀୟ ଅସନ୍ତୋଷ ଦେଖାଦେଇଛି। ଏଇ ଯୋଉ ଘଟଣା କଥା କହିବା, ଏଇ ଘଟଣା ଏଇ ଯୋଉ ଅଞ୍ଚଳ, ବିଶେଷ କରିକି ସଦର ଥାନା ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକରେ ବେଶୀ କ୍ରାଇମ ଘଟୁଛି। ତାପରେ ପୋଲିସ ମଧ୍ୟ ସ୍ୱତନ୍ତ୍ର ଫୋକସ ଦେବାର ଅଛି, କାହିଁକିନା ଲୋକ ନହେଲେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ସତ୍ୟସ୍ୱରୂପ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ଆପଣ କହୁଛନ୍ତି, ସହରରେ ବାରମ୍ବାର ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। ଗୋଟେ ପଟେ ଦୁର୍ବୃତ୍ତଙ୍କର ଯେଉଁ ଆତଙ୍କରାଜ ତାହା ମଧ୍ୟ ବଢ଼ି ଚାଲିଛି। ଏବେ ଇଏ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି ଯେ ଜଣେ ଫାର୍ମ ହାଉସ୍ ମାଲିକଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଗୁଳି ମଧ୍ୟ ତାଙ୍କୁ କରାଯାଇଛି। ଇଏ କେଉଁ ସମୟରେ ଘଟିଲା ଘଟଣାଟି, କେତେ ସମୟ ପରେ ଆଖପାଖ ଅଞ୍ଚଳ ଲୋକ ଜାଣିବାକୁ ପାଇଲେ ଯେ ସେଠାରେ ଗୁଳିକାଣ୍ଡ ଘଟିଛି?
ଦେଖନ୍ତୁ, ରାତି ପ୍ରାୟ ପାଖାପାଖି ଆମେ ଯାହା ଆଜି ଖବର ସୂଚନା ପାଇଛୁ, ରାତି ପ୍ରାୟ 3ଟା ସମୟରେ ଏଇ ଘଟଣା ଘଟିଥିବା ଅନୁମାନ ତାଙ୍କ ସ୍ଥାନୀୟ ଲୋକେ କହୁଛନ୍ତି, ତାଙ୍କ ସ୍ଥାନୀୟ ଭାଇ କହୁଛନ୍ତି। କାହିଁକି ନା ଯେତେବେଳେ କେହି ଫାର୍ମ ହାଉସରେ ଯିବାର ଶବ୍ଦ ଶୁଣିଥିଲେ ଏବଂ ଯିବାର ଶବ୍ଦ ଶୁଣିକି ଗୋବିନ୍ଦ ଉଠିକି ଟର୍ଚ୍ଚ ମଧ୍ୟ ତାଙ୍କୁ ମଧ୍ୟ ମାରିଥିଲେ ଏବଂ ସେ ଟର୍ଚ୍ଚ ମାରୁ ମାରୁ ହଠାତ୍ ତାଙ୍କ ଉପରୁ ଗୁଳି ଫାୟାରିଂ ହେଇଥିଲା, ଯାହା ଫଳରେ ସେ ଘଟଣାସ୍ଥଳରେ ସେଇଠି ହିଁ ଟଳି ପଡ଼ିଥିଲେ। ଏବଂ ତାଙ୍କ ଯୋଉ ଫାର୍ମ ହାଉସ ଅଛି ତାଙ୍କଠୁ ମାତ୍ର କିଛି ଦୂରରେ ତାଙ୍କ ଘର ରହିଛି, ଯାହାକି ରାତି ଯେହେତୁ ସୁନସାନ ଥିଲା, ଗୁଳିର ଶବ୍ଦଟା ତାଙ୍କୁ ସୁବିଧା ତାଙ୍କ ଭାଇ ହଠାତ୍ ଭାଇ ଯାଇଥିଲା ଫାର୍ମ ହାଉସକୁ, କଣ ହେଲା ବୋଲି ତାଙ୍କ ଆଉ ଜଣେ ଭାଇ ଘରୁ ଯାଇକି ଦେଖିଲା ବେଳକୁ ଭାଇ ଏମିତି ରକ୍ତାକ୍ତ ଅବସ୍ଥାରେ ପଡିଛନ୍ତି। ପରେ ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରିବାର ଲୋକ ମଧ୍ୟ କହୁଛନ୍ତି ସେମିତି କିଛି ତାଙ୍କ ସହିତ ଶତ୍ରୁତା ନଥିଲା, ଆଉ କାହିଁକି କିଏ ଗୁଳି ମାରିଲା ତାହାର ମଧ୍ୟ ତଦନ୍ତ କରିବାର ଆବଶ୍ୟକ ରହିଛି। ଏବଂ ସଦର ଥାନା ମଧ୍ୟ ଏ ଘଟଣାର ତଦନ୍ତ ଆରମ୍ଭ କରୁଛି, କେମିତି କୋଉ ଆଧାରରେ କୋଉମାନେ ଆସିଥିଲେ, କେତେ ଜଣ ଆସିଥିଲେ। ଗାଁ ଲୋକଙ୍କ ଯାହା ଆମେ ସୂଚନା ପାଉଛୁ, 4ରୁ 5 ଜଣ ଲୋକ ବନ୍ଧୁକ ଧରିଥିଲେ। ଅର୍ଥାତ୍ 4ରୁ 5 ଜଣ ଲୋକ ବନ୍ଧୁକ ଧରିକି ଗାଁ ଭିତରେ ବୁଲିବା, ଫାର୍ମ ହାଉସ ଅଞ୍ଚଳରେ ବୁଲିବା, ଇଏ କୋଉଠି ନା କୋଉଠି ଗୋଟେ ବଡ ବିପଦ ସଂକେତ ସୃଷ୍ଟି କରୁଛି। ଆମେ ସିଧାସଳଖ କହିପାରିବା।
ଠିକ ଅଛି, କିନ୍ତୁ ପୋଲିସ ଏ ଘଟଣାରେ କେତେ ଶୀଘ୍ର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦୁର୍ବୃତ୍ତଙ୍କୁ କିଭଳି କାବୁ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟସ୍ୱରୂପ ଦାସ ଆମ ସହିତ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।